ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି, ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ତୃତୀୟ ଥର ପାଇଁ ମୋ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ବାରିପଦାର ସମସ୍ତ ଜନସାଧାରଣଙ୍କୁ ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହିଁବି ଯେ ତୃତୀୟ ଥର ପାଇଁ ସେମାନେ ମୋତେ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି।
ଆଜ୍ଞା, ବଡ଼ ଫାଇଟ୍ ବାରିପଦାରେ, ବିଗ୍ ଫାଇଟ୍, ବିଗ୍ ହସ୍ତିଙ୍କର ବିଗ୍ ଫାଇଟ୍, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ଷ ତମାମ ଲୋକଙ୍କର ସମସ୍ୟା, ଲୋକଙ୍କ ସହିତ ସବୁବେଳେ ବିଜୁ ଜନତା ଦଳ ଥାଏ ଏବଂ ବିଜୁ ଜନତା ଦଳ ଉପରେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭରସା ଅଛି ଏବଂ ସେ ଭରସା ବିଶ୍ୱାସକୁ ପାଥେୟ କରି ମୁଁ ଏତିକି ଆଜିକା ଦିନରେ କହିପାରେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାରିପଦା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଏଥର ବିଜୟୀ ହେବ।
ଆଚ୍ଛା, ସବୁ ଭୋଟରଙ୍କର ଗୋଟେ ବର୍ତ୍ତମାନ ପ୍ରଶ୍ନ, ସାନନ୍ଦ ମାରାଣ୍ଡି ପୁଣି ଆଉଥରେ ଯଦି ନିର୍ବାଚିତ ହେବେ, କ'ଣ ଆଗକୁ ମୁଖ୍ୟ କାମ କରିବେ?
ଦେଖନ୍ତୁ, ବାରିପଦା ସହର ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ବସିକି ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ଯାହା ସମସ୍ୟା ଥିବ, ତାକୁ ସମାଧାନ କରିବା ପାଇଁ।